ଆଇସିଆଇସିଆଇ, କୋଟାକ, ଏସବିଆଇରେ 5000 ଟଙ୍କା ଡାଇରେକ୍ଟ ଡିସକାଉଣ୍ଟ, ମାନେ ଆପଣଙ୍କୁ 74,900 ମିଳିବ। ୟାଠୁ ବଡ଼ ଓପନ୍ ଚ୍ୟାଲେଞ୍ଜ ଆମେ ଆପଣଙ୍କୁ ଦେଉଛୁ। ୟାଠୁ ବଡ଼ ଅଫର୍ ଅନଲାଇନ୍ କୋଉ ବି ପ୍ଲାଟଫର୍ମରେ ପାଇବେ ନାହିଁ। ଷ୍ଟୋରରେ ନୋ କଷ୍ଟ ଇଏମ୍ଆଇ, ତା ସହିତ ଲାଇଭ୍ ଡେମୋର ଏକ୍ସପିରିଏନ୍ସ। ଏବେ କୁହନ୍ତୁ, ଅନଲାଇନ୍ କେମିତି? ଅନଲାଇନ୍ରେ ଆପଣ କିଛି ବି ଫାସିଲିଟି ନାହିଁ, ଓନ୍ଲି ଫଟୋ ଦେଖୁଛନ୍ତି। ତ ଆମେ ଆପଣଙ୍କୁ ଲାଇଭ୍ ଡେମୋର ଏକ୍ସପିରିଏନ୍ସ ଦେଲୁ, 24 ମାସର ଇଏମ୍ଆଇ ଦେଲୁ, ସେମ୍ ଡେରେ ଆପଣଙ୍କୁ ଷ୍ଟକ୍ ଦେଲୁ। ଆପଣ ଷ୍ଟକ୍ ଦେଖିପାରିବେ, ଭରପୁର ଷ୍ଟକ୍ ଏବେ ଟେକ୍ନୋସପିରେ। ତା ସହିତ ବହୁତ ବିଗ୍ ଆଡଭାଣ୍ଟେଜ ହେଉଛି, 24 ମାସର ନୋ କଷ୍ଟ ଇଏମ୍ଆଇ ଆସିଛି। ଷ୍ଟକ୍ ପୁରା ଅନଲିମିଟେଡ୍ ଅଛି। ପ୍ରି ବୁକିଂ କରନ୍ତୁ କି ନ କରନ୍ତୁ, ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଅନଲାଇନ୍ରେ ଆପଣ କୋଉ ପ୍ଲାଟଫର୍ମରେ ପାଇବେନି। ଆମେ ଆଜି ଆପଣଙ୍କୁ ସେମ୍ ଡେରେ ଡେଲିଭରି ଦେବୁ।
ମୁଁ ତାକୁ ଗତ ବର୍ଷ କହିଥିଲି, ଆଇଫୋନ୍ 16 ଆସିଲେ ମୋତେ ପ୍ରଥମେ ଦେବୁ, ଲଞ୍ଚ ଯେଉଁଦିନ ତୋର ଲଞ୍ଚ ହେବ ମୁଁ ସେଇଦିନ ହିଁ ନେବି। ଫାଷ୍ଟ ଡେ ଫାଷ୍ଟ କଷ୍ଟମର ତୁ ହିସାବରେ ମୁଁ ତୋର ନେବି।
ऑफलाइन स्टोर्स, जो आपके घर के बगल में जो स्टोर्स है, एक एडवांटेज है कि वहां जाके आप टच एंड फील कर सकते हैं प्रोडक्ट को। दूसरा सबसे बड़ा एडवांटेज है कि आपको फाइनेंस की सबसे अच्छी ऑफर्स ऑफलाइन स्टोर्स में मिलती है। तो ऑनलाइन से much better purchase is offline, because जो फाइनेंस ऑप्शंस है वो आपको ऑनलाइन स्टोर्स में नहीं मिलती है।
ସବୁ ଅପେକ୍ଷାର ଅନ୍ତ ଘଟାଇ ମାର୍କେଟକୁ ପ୍ରବେଶ କରିଛି ଆଇଫୋନ୍ 16। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଟେକ୍ନୋସପି ଭିତରର ଦୃଶ୍ୟ। ଗଦା ହେଇଛି ଆଇଫୋନ୍ 16 ଆଉ ଆଇଫୋନ୍ 16ର ସବୁ ସିରିଜ୍। ଆପଣ ଯଦି ଦେଖିବେ, 16ର ସିରିଜ୍ ଲଞ୍ଚକୁ ନେଇ ବହୁତ ଅପେକ୍ଷା ଥିଲା ଆଉ ସେଇ ଅନ୍ତ ଘଟାଇ ଆଜି ଓଡ଼ିଶା ମାର୍କେଟରେ ପ୍ରବେଶ କରିଛି ଆଉ ଚାହିଦା ମଧ୍ୟ ବେଶ ଭଲ ରହିଛି। ଆମେ ଯଦି ଦେଖିବା, ସକାଳୁ ଏବେ ଯାଏଁ ପାଖାପାଖି 20ରୁ 30ଟି ପ୍ରି ବୁକିଂର ସେଲ୍ ମଧ୍ୟ ହେଇସାରିଲାଣି, ଯାହା ଡାଇରେକ୍ଟର କହୁଥିଲେ। କରିବା, ଆମ ସହିତ ଷ୍ଟୋର ହେଡ୍ ଅଛନ୍ତି। ଭାଇ, ପ୍ରି ବୁକିଂ ହେଇଥିଲା ଆପଣ କହୁଛନ୍ତି, ଆଜି ଲଞ୍ଚ ହେଲା, ପାଖାପାଖି 100 ଫୋନ୍ ଏଠି ଥୁଆ ହେଇଛି ଆମେ ଦେଖୁଛୁ। କେତେ ଫୋନ୍ ପ୍ରକୃତରେ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଆମର ଆକ୍ଚୁଆଲି 100 ପିସ୍ ପାଖାପାଖି ପ୍ରି ବୁକିଂ ଥିଲା। ବର୍ତ୍ତମାନ ଆମ ପାଖରେ ଆହୁରି 100 ପିସ୍ ଷ୍ଟକ୍ ଅଛି। 20 ପିସ୍ ଅଲରେଡ଼ି ସେଲ୍ ସରିଲାଣି ସକାଳୁ। ତ ସକାଳୁ ବହୁତ ଭିଡ଼ ଥିଲା। ତ ଦେଖିପାରୁଥିବେ ଷ୍ଟକ୍ର କୋଉ ଭଳିଆ। ଲାଇଭ୍ ଡେମୋ ଆଭେଲେବୁଲ୍ ହେଇଯାଇଛି। ଆପଣ ଆସି ଲାଇଭ୍ ଡେମୋ ଚେକ୍ କରିପାରିବେ, ଲାଇଭ୍ ଡେମୋର ଏକ୍ସପିରିଏନ୍ସ ନେଇପାରିବେ।
କୋଉ କୋଉ କଲର? ଏତିକି କଲର ନା ଆଉ କୋଉ କଲର?
ସବୁ 16 ସିରିଜ୍ର ସବୁ ଭ୍ୟାରିଏଣ୍ଟ, ସବୁ କଲର୍ ଆଭେଲେବୁଲ୍ ଅଛି। ଆପଣ ଷ୍ଟକ୍ ଦେଖିପାରିବେ, ଭରପୁର ଷ୍ଟକ୍ ଏବେ ଟେକ୍ନୋସପିରେ। ତା ସହିତ ବହୁତ ବିଗ୍ ଆଡଭାଣ୍ଟେଜ ହେଉଛି, 24 ମାସର ନୋ କଷ୍ଟ ଇଏମ୍ଆଇ ଆସିଛି।
24 ମାସର ନୋ କଷ୍ଟ ଯୋଉ ଇଏମ୍ଆଇ କହୁଛନ୍ତି, ତାହା କେମିତି ଉପଲବ୍ଧ ହବ?
ହଁ, ଯେକୌଣସି କଷ୍ଟମର ଯଦି 750 ଏବଭ୍ ସିବିଲ୍ ଥିବ, ବଜାଜ କି ଆଇଡିଏଫ୍ସି ନହେଲେ ଏଚଡିଏଫ୍ସି, ତିନୋଟି ଫାଇନାନ୍ସରେ ଯଦି 750 ଏବଭ୍ ଥିବ, 22 ବର୍ଷ, 23 ବର୍ଷ, 22 ବର୍ଷ ପ୍ଲସ୍ ହେଇଥିବ, ତାହେଲେ 100% 24 ଜିରୋରେ ଆପଣ ପାଇବେ।
ଆଉ ଗୋଟେ କଥା ଆସୁଛି, ଯେତେ କାର୍ଡ ଡିସକାଉଣ୍ଟ ତାକୁ କୁହାଯାଏ।
ହଁ।
କାର୍ଡରେ?
ଏଇଟା ଗୋଟେ ମାନେ କାର୍ଡ ଡିସକାଉଣ୍ଟ, ଏଥର ଭଲ ଡିସକାଉଣ୍ଟ ଚାଲିଛି, କାହିଁକିନା ଆପଣ ଯଦି କ୍ରେଡିଟ୍ କାର୍ଡରେ ନେଉଛନ୍ତି, ଡାଇରେକ୍ଟ 5000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ଚାଲିଛି।
ସବୁଠୁ ବଡ଼ କଥା, ମାର୍କେଟର ଏବେ ହେଉଛି ପୂଜାର ମାହୋଲ ଚାଲିଛି। ପୂଜାର ମାହୋଲ ସମୟରେ ଟିକେ ଅନଲାଇନରେ ଶସ୍ତା ମିଳେ ବୋଲି ସମସ୍ତେ କୁହନ୍ତି। ସେଇ ସମୟରେ ପୂଜା ମାହୋଲ ଦେଖିକି ଲଞ୍ଚ କରିଛି 16। ତ ଅଫଲାଇନ୍ ଅନଲାଇନ୍ ଭିତରେ ଡିଫରେନ୍ସ କ'ଣ ରହିବ ଆଉ କେମିତି ଜଣେ ସୁବିଧାରେ ପାଇବ ଅଫଲାଇନରେ?
ଦେଖନ୍ତୁ, ଆପଣ ଏବେ ବି ମୁଁ ଆପଣଙ୍କୁ କହୁଛି, ମୁଁ ପୁରା ଓପନ୍ ଚ୍ୟାଲେଞ୍ଜ ଦେଉଛି, ଆପଣ ଅନଲାଇନରେ କୋଉଠି ବି ଆଜି ଷ୍ଟକ୍ ପାଇବେନି। ଆଉ ଅନଲାଇନରେ 24 ମାସର ଇଏମ୍ଆଇ କୋଉଠି ବି ନାହିଁ। ନୋ କଷ୍ଟ ଇଏମ୍ଆଇ କୋଉ ଅନଲାଇନ୍ ପ୍ଲାଟଫର୍ମରେ ନାହିଁ। ଆଉ ଫାଷ୍ଟ ଡେରେ ଆପଣ ବୁକିଂ କରନ୍ତୁ କି ଡାଇରେକ୍ଟ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଫାଷ୍ଟ ଡେରେ ଇଏମ୍ଆଇ କରିକି ନେଇପାରିବେ, ଯେଉଁଟାକି ଅନଲାଇନ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜିକା ଡେଟ୍ରେ, ଆଜି ଯେହେତୁ ସେପ୍ଟେମ୍ବର 20 ଲଞ୍ଚ ହେଇଛି, ତ କୌଣସି ଅନଲାଇନ୍ ପ୍ଲାଟଫର୍ମରେ ଆପଣ ପାଇପାରିବେ ନାହିଁ ଷ୍ଟକ୍, ଯେଉଁଟାକି ଆମେ ସେମ୍ ଡେରେ ଆପଣଙ୍କୁ ଡେଲିଭରି ଦେବୁ। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଆପଣଙ୍କୁ ଲାଇଭ୍ ଡେମୋର ଏକ୍ସପିରିଏନ୍ସ ଦେବୁ, ଆପଣ ଟଚ୍ ଆଣ୍ଡ ଫିଲ୍ କରିପାରିବେ। ତା ସହିତ ଯେକୌଣସି ଫାଇନାନ୍ସ ନିଅନ୍ତୁ ଆପଣ, ବଜାଜ ହଉ, ଏଚଡିଏଫ୍ସି ହଉ, ଆଇଡିଏଫ୍ସି ହଉ, 24 ମାସର ଇଏମ୍ଆଇ, ବଟ୍ ସିବିଲ୍ ଭଲ ଥିବା ଦରକାର। ବହୁତ ସାରା କମ୍ପ୍ଲେନ୍ ଆସୁଛି ଯେ ଆପଣ କହିଦେବେ ନାହିଁ। ସିବିଲ୍ ଭଲ ଥିଲେ 100% ଜିରୋରେ 24 ମାସର ଇଏମ୍ଆଇ ପାଇବେ। ସିକ୍ସ ଆଉ ଷ୍ଟକ୍ ତ ଆପଣ ଦେଖୁଛନ୍ତି, ଭରପୁର ଷ୍ଟକ୍ ଆମ ପାଖରେ ଅଛି। ଷ୍ଟକ୍ ପୁରା ଅନଲିମିଟେଡ୍ ଅଛି। ପ୍ରି ବୁକିଂ କରନ୍ତୁ କି ନ କରନ୍ତୁ, ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଅନଲାଇନରେ ଆପଣ କୋଉ ପ୍ଲାଟଫର୍ମରେ ପାଇବେନି। ଆମେ ଆଜି ଆପଣଙ୍କୁ ସେମ୍ ଡେରେ ଡେଲିଭରି ଦେବୁ।
ଯୋଉ କଥା ଆପଣ କହୁଛନ୍ତି, ଷ୍ଟକ୍ ରହିଛି, ଷ୍ଟକ୍ ରହିଛି ବାରମ୍ବାର କହୁଛନ୍ତି, ଯେ ଜଣେ ଆସିବ, ଯେକୌଣସି ଭେରିଏଣ୍ଟର ଯେକୌଣସି କଲର ଚାହିଁବ
ଯେକୌଣସି ଭେରିଆଣ୍ଟ, ମୁଁ ଆପଣଙ୍କୁ କହୁଛି, ଯେକୌଣସି ଭେରିଆଣ୍ଟ, ଯେକୌଣସି କଲର, 16, 16 ପ୍ଲସ୍ ସେମ୍ ଡେରେ ପାଇବେ। ପ୍ରୋ ମ୍ୟାକ୍ସର ଟିକେ ଷ୍ଟକ୍ ଇସ୍ୟୁ ଅଛି, ବଟ୍ 16, 16 ପ୍ଲସ୍ ଟେକ୍ନୋସପିରେ ଯେକୌଣସି କଲର, ଯେକୌଣସି ଭେରିଏଣ୍ଟ। ଆପଣ ଦେଖୁଥିବେ, 100 ପିସ୍ ଷ୍ଟକ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ତ ତା ସହିତ ଷ୍ଟୋରରେ ନୋ କଷ୍ଟ ଇଏମ୍ଆଇ, ତା ସହିତ ଲାଇଭ୍ ଡେମୋର ଏକ୍ସପିରିଏନ୍ସ। ଏବେ କୁହନ୍ତୁ, ଅନଲାଇନ୍ କେମିତି? ଅନଲାଇନରେ ଆପଣ କିଛି ବି ଫାସିଲିଟି ନାହିଁ, ଓନ୍ଲି ଫଟୋ ଦେଖୁଛନ୍ତି। ତ ଆମେ ଆପଣଙ୍କୁ ଲାଇଭ୍ ଡେମୋର ଏକ୍ସପିରିଏନ୍ସ ଦେଲୁ, 24 ମାସର ଇଏମ୍ଆଇ ଦେଲୁ, ସେମ୍ ଡେରେ ଆପଣଙ୍କୁ ଷ୍ଟକ୍ ଦେଲୁ। ତ ପୁଣି ୟାଠୁ ଆଉ ବଡ଼ ଜିନିଷ କ'ଣ? ଆପଣ ଅନଲାଇନ୍ ବୁକିଂ କଲେ ତ 4 ଦିନ 5 ଦିନ ଲାଗିବ।
ଫୋନ୍ ଡକୁମେଣ୍ଟ ଆଉ କେତେ ଟଙ୍କା ମିନିମମ୍ ନେଇକି ଆସିଲେ ଫୋନ୍?
ଦେଖନ୍ତୁ, ଯଦି ଆପଣଙ୍କ ସିବିଲ୍ 750 ଏବଭ୍ ଥିବ, ଆଧାର, ପ୍ୟାନ୍, ବ୍ୟାଙ୍କ ଡିଟେଲ୍ସ ଆଣିକି ଆସିବେ, ଷ୍ଟୋର ଭିଜିଟ୍ କରିବେ। ଯେକୌଣସି ଆଡ୍ରେସ୍ ଆସନ୍ତୁ, ଅଲ୍ ଓଭର ଇଣ୍ଡିଆ ଯେକୌଣସି ଆଡ୍ରେସ୍ ଆସନ୍ତୁ, ଆପଣଙ୍କୁ ନୋ କଷ୍ଟ ଇଏମ୍ଆଇରେ ଆମେ 24 ମାସ ଦେବୁ। ଯଦି ଆପଣ ସିବିଲ୍ ଇସ୍ୟୁ ଅଛି କି ଇଲିଜିବୁଲ୍ ଦେଖେଇଲାନି, 30%, 20% ନହେଲେ 10%, ଯାହା ଡାଉନ୍ ପେମେଣ୍ଟ ଆସିବ ସେ ଡାଉନ୍ ପେମେଣ୍ଟରେ ନେଇପାରିବେ। ତା ସହିତ ତିନୋଟି କ୍ରେଡିଟ୍ କାର୍ଡ଼ରେ ଆପଣଙ୍କର ଅଫର୍ ଚାଲିଛି। ତ ଆପଣ ଯଦି ଜଣେ କ୍ରେଡିଟ୍ କାର୍ଡ଼ରେ ନେବାକୁ ଚାହୁଁଛନ୍ତି, instant discount, no cashback, instant discount in hand। ଆପଣଙ୍କୁ ଯଦି 16 ନେଉଛନ୍ତି, 16 ପ୍ରାଇସ୍ ଅଛି 79,900, ଆପଣଙ୍କୁ ଡାଇରେକ୍ଟ 5000 ଡିସକାଉଣ୍ଟ ହେବ। ଆଇସିଆଇସିଆଇ, କୋଟାକ, ଏସ୍ବିଆଇରେ 5000 ଟଙ୍କା ଡାଇରେକ୍ଟ ଡିସକାଉଣ୍ଟ, ମାନେ ଆପଣଙ୍କୁ 74,900 ମିଳିବ। ୟାଠୁ ବଡ଼ ଓପନ୍ ଚ୍ୟାଲେଞ୍ଜ ଆମେ ଆପଣଙ୍କୁ ଦେଉଛୁ। ୟାଠୁ ବଡ଼ ଅଫର୍ ଅନଲାଇନ୍ କୋଉ ବି ପ୍ଲାଟଫର୍ମରେ ପାଇବେ ନାହିଁ। ତ ଡେରି କରନ୍ତୁନି, ଟେକ୍ନୋସପି ଭିଜିଟ୍ କରନ୍ତୁ, ଲାଇଭ୍ ଡେମୋର ଏକ୍ସପିରିଏନ୍ସ ନିଅନ୍ତୁ। ତା ସହିତ ପୁରା 16 ଭରପୁର ଷ୍ଟକ୍ ଆମେ ବାର ବାର କହି ଚାଲୁଛୁ, ସଫିସିଏଣ୍ଟ ଷ୍ଟକ୍ 16, 16 ପ୍ଲସ୍ ଅଛି, ତାର ସବୁ ଭ୍ୟାରିଏଣ୍ଟ ଆଭେଲେବୁଲ୍ ଅଛି। ତ ଡେରି କରନ୍ତୁନି, ଭିଜିଟ୍ କରନ୍ତୁ।
ସବୁ କଥା କହୁଥିଲେ ଯେ ଜଣେ ଯଦି ନେବା ପାଇଁ ଆସିବ ଅଲ୍ ଓଭର ଇଣ୍ଡିଆରୁ, ଆପଣ କହୁଛନ୍ତି କୋଉଠି ନା କୋଉଠି ଯଦି ଜଣେ ବୁକ୍ କରିବା ପାଇଁ ଚାହିଁବ, କେମିତି ବୁକ୍ କରିବ? ଆଉ ଜଣେ ଆସିବା ଚାହିଁବ, କେମିତି ଆସିବ?
ଦେଖନ୍ତୁ, ଆମର ଇନଷ୍ଟାରେ ପେଜ୍ରେ ନମ୍ବର ଅଛି, ଆଡ୍ରେସ୍ ଅଛି, ଲୋକେସନ୍ ମ୍ୟାପ୍ ଅଛି, ପୁରା ୟୁଟ୍ୟୁବରେ ଅଛି, ଫେସବୁକ୍ରେ ଅଛି। ଆପଣ ଆମ ନମ୍ବର ବି ଆମେ ଦେଇଦେବୁ। ଆପଣ ଆମ ନମ୍ବରରେ କଲ୍ କରି, କଣ୍ଟାକ୍ଟ କରି ପ୍ରି ବୁକିଂ କରିପାରିବେ। ଯଦି ବି ଆପଣ ପ୍ରି ବୁକିଂ ନ କରିଛନ୍ତି, ଡାଇରେକ୍ଟ ଭିଜିଟ୍ କରି ବି କିଣିପାରିବେ। ତା ସହିତ ଯୋଉଠି ବି ଆସନ୍ତୁ, ଆପଣ ଆଡ୍ରେସ୍ ବାର ବାର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛୁ, ସେମ୍ ଆଡ୍ରେସ୍, ଖାଲି ଷ୍ଟୋର ଭିଜିଟ୍ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ସମସ୍ତ ଜିନିଷ ଆଭେଲେବୁଲ ହେଇଛି। ଆମେ ଆଲୋଚନା କରିବା, ଷ୍ଟୋର ହେଡ୍ ଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ଯିଏ ଅଛନ୍ତି ସପ୍ଲାଇ ହେଡ୍, ଷ୍ଟେଟ୍ର ହେଡ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆପଲ୍ ଆଇଫୋନ୍ର ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। କୋଉଠି ନା କୋଉଠି 16ର ଅପେକ୍ଷା ଯେତେବେଳେ ଥିଲା, ଅନ୍ତ ଘଟିଛି। ସିଏ ନିଜେ ଆସିଛନ୍ତି, ସମସ୍ତ କଷ୍ଟମରଙ୍କ ସହିତ ଆଲୋଚନା କରୁଛନ୍ତି। सर, आज 16 का लॉन्च हुआ है, ये ओडिशा में कितना स्टॉक है और जो कस्टमर है उनके पास कैसे पहुंचेंगे ये?
सो आज के दिन जब 16, 16 प्लस, 16 प्रो और 16 प्रो मैक्स लॉन्च हुआ है, साथ में एप्पल का वॉच सीरीज 10 लॉन्च हुई है और एयरपॉड एयरपॉड 4 लॉन्च हुई है और अल्ट्रा वॉच 2।
एयरपॉड 4।
सारे स्टोर्स में, उड़ीसा में सारे स्टोर्स में स्टॉक आज से अवेलेबल है। आप जाइए और नियर बाई जो स्टोर्स है, जो एप्पल स्टोर्स है, उनसे जाके आप खरीदिए।
हाँ, सर, पहले आईफोन और ये जो कलर आया है, ये ज़्यादा अच्छा लगता है, तो कस्टमर को किससे पहुंचेगा या नियर बाई स्टोर या ऑनलाइन अच्छा मिलेगा क्या?
देखिए, ऑफलाइन स्टोर्स, जो आपके घर के बगल में जो स्टोर्स है, एक एडवांटेज है कि वहाँ जाके आप टच एंड फील कर सकते हैं प्रोडक्ट को। दूसरा सबसे बड़ा एडवांटेज है कि आपको फिनेंस की सबसे अच्छी ऑफर्स ऑफलाइन स्टोर्स में मिलती है। तो ऑनलाइन से much better purchase is offline, because जो फाइनेंस ऑप्शंस है, वो आपको ऑनलाइन स्टोर्स में नहीं मिलती है।
ଯେତେବେଳେ ଲଞ୍ଚ ହେଇସାରିଛି, କୋଉଠି ନା କୋଉଠି ସମସ୍ତେ ଇଣ୍ଟରନେଟ୍ରେ ତ ସବୁ ଜିନିଷ ଦେଖିଦେଇଛନ୍ତି, ଫିଚର କ'ଣ ରହିଛି। କିନ୍ତୁ ଆମେ ସିଧାସଳଖ କଥା ହେବା ତାଙ୍କର ଯିଏ ଅଛନ୍ତି ମାର୍କେଟିଂ ର ଯିଏ ଓଡ଼ିଶା ହେଡ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ୟାର ଫିଚର କ'ଣ ରହୁଛି?
First time in Apple, Apple Intelligent आई है। इससे पहले का एप्पल इंटेलिजेंट किसी भी फ़ोन नहीं थी। First time in Apple's history Apple has launch Apple Intelligent। तो that's like इसका आपका एआई फीचर आप इसके थ्रू यूज़ कर सकते हैं कि आप अगर कोई फ़ोटोज़ ले रहे हैं, अगर उसमें कुछ नॉइज़ आ गई है, कुछ ऑब्स्टिकल्स आ गए, तो ऑटोमेटिकली आप वन टच से वो सारी चीज़ें हटा सकते हैं। और इसमें आज के डेट में क्या हमारी रील्स, वीडियोस की काफ़ी ट्रेंडिंग है, तो उसको ध्यान रखते हुए एप्पल ने एक नई कैप्चर बटन दी है। उसके थ्रू आप एप्पल में आपकी कैमरा की फीचर से जूम इन, जूम आउट वगैरह सब एक डेडिकेटेड स्लॉट है। जैसे डीएसएलआर कैमरा में आपकी डेडिकेटेड स्लॉट और बटन रहती थी, वैसे सेम डेडिकेटेड बटन है for iPhone for this time in 16 series on 16, 16 Plus, 16 Pro and 16 Pro Max। और इसके साथ साथ लॉन्च हुई है सीरीज वॉच 10। वो ये सीरीज 9 और सिर्फ कंपेयर से थिनर है, वेरी लाइट वेटेड है और टाइटेनियम बॉडी यूज़ हुई है। और एयरपॉड इस बार जो किया है, एयरपॉड is रिवोल्यूशनरी, क्योंकि एयरपॉड 4 में हियरिंग एड है। जो हियरिंग पेशेंट है, उन लोग एयरपॉड 4 यूज़ करके they can hear much better। तो एयरपॉड 4 में एक रिवोल्यूशनरी फीचर आई है। और एयरपॉड 4 की दो वेरिएंट है, एक विथ आपकी एक्टिव नॉइज कैंसिलेशन और एक नॉर्मल वेरिएंट। और अल्ट्रा वॉच 2 में नई कलर आई है इस बार, that is black titanium।
हाँ सर, ये देखते हैं तो अभी जो जो आईफोन यूज कर रहे हैं, उसके पास 12 से लेकर अब 15 तक अवेलेबल है। 16 में क्या ज़्यादा है? जो आप तो बोले ये एक्स्ट्रा फीचर दिया है, जो दिया था पहले से उससे क्या अपग्रेड हुआ है?
अपग्रेड सर आपकी एक 16 सीरीज़ में आपको अल्ट्रा वाइड कैमरा आई है फ्रंट के लिए, जो पहले नहीं थी, प्लस कैप्चर बटन आई है और सबसे मेजरली आज के डेट में लोग एआई के लिए बहुत ये है, तो एआई एप्पल इंटेलिजेंस आपकी आई है।
A18 chipset आई है।
A18 chipset है, बायोनिक चिपसेट है, जो पुराने में A16 थी आपकी 15 सीरीज में, इस बार इसमें A18 डाली है, A18 chipset है।
कस्टमर को कैसे अट्रैक्ट करेगा ये सब?
सर कस्टमर के लिए सर A18 chipset आने के लिए ना परफॉर्मेंस ये है और आप देखने चाहोगे तो पूरे models and design is very change।
मॉडल भी चेंज हुआ है, design
तो कंपेयर टू पहले की आप जो मॉडल्स देखोगे उसकी कैमरा की डिज़ाइन बहुत है एंड कलर is very, आप देख पाते blue colour, pink, blue colour, you can see pink is that much good and green is also good। तो ये तीन नई कलर, पिंक भी देख सकते हो इस बार की पिंक लास्ट पिंक से बहुत डिफरेंस है और आप देख सकते हो इस बार की लुक इसकी कैमरा के साथ इसकी बहुत क्लासी और बहुत अट्रैक्टिव लुक आई है। और ये आप इसकी ये जो है आपकी कैमरा बटन है जिसको आप यूज़ करके ये आपकी कैमरा बटन को यूज़ करके आप ये जूम इन जूम आउट कर सकते हो। ये आपको किसी अदर ब्रांड में और मेनली अदर किसी आईफोन में मिलेगी नहीं, ये इसी 16 सीरीज़ के लिए how can use
helps in taking selfie and Instagram videos.
video। और ये इसको देख सकते हो, देखो how we can take selfie, can do zoom and selfie के लिए आप you can आप मोड आपको चेंज करने के लिए कुछ नहीं करना पड़ेगा, आप वन टच से आप मोड चेंज कर रहे हैं। आगे देखो, पीछे देखिए, नॉइज कैसे डेप्थ किसकी चेंज हो रही है। We will take one selfie with आपको अब यहाँ पे जाके चीज़ें करने की जरूरत नहीं, आप वन टच से आप you can take selfie.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ କୋଉଠି ନା କୋଉଠି ନୂଆ ନୂଆ ଜିନିଷ ଦେଇଛି, ନୂଆ ଫିଚରରେ ଆସିଛି। ତ ଅପେକ୍ଷା ଥିଲା ସେଇ ସମୟକୁ କେବେ ଲଞ୍ଚିଂ ହେବ। ଓଡ଼ିଶାରେ ତ ଲଞ୍ଚ ହେଇସାରିଛି। ଯେଉଁମାନେ ଅପେକ୍ଷା କରିଥିଲେ ନିଜର ନିକଟସ୍ଥ ଦୋକାନକୁ ଯାଇ ନିଜ ମନପସନ୍ଦର ଆଇଫୋନ୍ 16 ନେଇପାରିବେ। ନିଶ୍ଚିତ ଭାବେ ଆମେ ଷ୍ଟେଟ୍ ହେଡ୍ଙ୍କ ସହିତ ଆଲୋଚନା କରୁଥିଲେ, ସିଏ କୋଉଠି ଆଭେଲେବୁଲ୍, କେମିତି ଆଭେଲେବୁଲ୍ ସବୁ କଥା କହୁଥିଲେ। ଜଣେ କଷ୍ଟମର ଅଛନ୍ତି, ଟେକ୍ନୋସପି ଆସିଥିଲେ ଆଜି ଲଞ୍ଚିଂ ଅଫରରେ, ସେ ଫୋନ୍ ନେଇକି ଯାଉଛନ୍ତି ଆଇଫୋନ୍ 16 ପ୍ଲସ୍। ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣ ଅପେକ୍ଷା କରିଥିଲେ ଯେ କେବେ ଆଇଫୋନ୍ 16 ଲଞ୍ଚ କରିବ। ଆଗରୁ ଆଇଫୋନ୍ ଭଲ ପାଆନ୍ତି ନା ଆଜି ଆଇଫୋନ୍ 16 ପାଇଁ ଆସିଥିଲେ?
ନାଇଁ, ମୁଁ ଆଇଫୋନ୍କୁ ଭଲ ପାଏ। ମୁଁ ତାକୁ ଗତ ବର୍ଷ କହିଥିଲି, ଆଇଫୋନ୍ 16 ଆସିଲେ ମୋତେ ପ୍ରଥମେ ଦେବୁ, ଲଞ୍ଚ ଯେଉଁଦିନ ତୋର ଲଞ୍ଚ ହେବ ମୁଁ ସେଇଦିନ ହିଁ ନେବି, ଫାଷ୍ଟ ଡେ ଫାଷ୍ଟ କଷ୍ଟମର ହିସାବରେ ମୁଁ ତୋର ନେବି। ତ ମୋତେ ଟେକ୍ନୋସପ୍ ବହୁତ ଅଫର୍ ବି ଦିଅନ୍ତି, ତାର ବିହେଭିଅର୍ ବି ବହୁତ ଭଲ, ତାର କଷ୍ଟମର ସାଙ୍ଗରେ ଯେମିତି ବ୍ୟବହାର ବି ତାର ବହୁତ ଭଲ। ମୋତେ ସେଥିପାଇଁ ଟେକ୍ନୋସପ୍ରୁ ନେବା ପାଇଁ ବହୁତ ଖୁସି ଲାଗେ।
ଆଜି ନେଲେ ଏଇ ଫୋନ୍ଟି ମ୍ୟାଡ଼ାମ, ଏଇ ଯୋଉ ମଡେଲଟି ଆପଣ ଦେଖୁଛନ୍ତି, ମଡେଲ ଦେଖୁଛନ୍ତି, ଆଉ ଯେତେବେଳେ ଆସିଲେ ଯୋଉ କଥା ବିହେଭିୟର କଥା କହୁଛନ୍ତି, ଏଠିକାର ଏନଭାରମେଣ୍ଟ କେମିତି ଲାଗିଲା, ପିଲା ଯୋଉମାନେ ଅଛନ୍ତି?
ନାଇଁ, ତାଙ୍କର ଭଲ ବିହେଭିଅର, କଷ୍ଟମର ସାଙ୍ଗରେ ସିଏ ପୁରା ଫ୍ରେଣ୍ଡଲି କଥାବାର୍ତ୍ତା କରନ୍ତି, ଅଫର୍ ବି ତାଙ୍କର ବହୁତ ଭଲ ଇଏ କରନ୍ତି, ମିସବିହେଭିଅର କିଛି ନାହିଁ। ଆଉ ମୁଁ ଆଇଫୋନ୍ର ଫ୍ୟାନ୍, ସେଥିପାଇଁ ଆଇଫୋନ୍ ନେବା ପାଇଁ ଆସିଥିଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ ତ ଆଇଫୋନ୍ ନେଇ ସାରିଲେଣି। ଆଉ ଯେଉଁମାନେ ଆଇଫୋନ୍ ନେବା ପାଇଁ ଅପେକ୍ଷା କରିଛନ୍ତି ଆଉ ଟେକ୍ନୋସଫିକ୍ ସହିତ କଣ୍ଟାକ୍ଟରେ ଅଛନ୍ତି ବା ନାହାନ୍ତି, ଯେଉଁମାନେ ନୂଆ କଷ୍ଟମର ହେବା ପାଇଁ ମଧ୍ୟ ଚାହୁଁଛନ୍ତି, ଲକି କଷ୍ଟମର ହେଇପାରିବେ। ଆଇଫୋନ୍ ମେଞ୍ଚାଏ ଥୁଆ ହେଇଛି, ଯିଏ ଆସିବେ ଫେରିବେ ନାହିଁ। ଯାହା ତାଙ୍କ ମାଲିକ କହିବା କଥା ଯେ ଯିଏ ଆସିବେ, ଯେଉଁ ଭେରିଏଣ୍ଟର ଖୋଜିବେ, ଯେଉଁଠୁ ଆସନ୍ତୁ ନା କାହିଁକି, ଆଇଫୋନ୍ ନେବା ପାଇଁ ଆସିବେ କିନ୍ତୁ ଫେରିବେ ନାହିଁ। ସବୁ କଲର, ସବୁ ଭେରିଏଣ୍ଟର ଆଇଫୋନ୍ ଥୁଆ ହେଇଛି। ଆପଣମାନେ ଆସିବେ, ନିଜ ମନପସନ୍ଦର ଆଇଫୋନ୍ ଧରିବେ ହାତରେ, ତାକୁ ଏକ୍ସପିରିଏନ୍ସ କରିବେ ଏବଂ ନିଜ ହିସାବରେ ନିଜ ପସନ୍ଦର କଲର ଭେରିଏଣ୍ଟ ଦେଖି ଘରକୁ ନେଇଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।